ବହୁତ ଝିଅ ମୋ ସହ କଥା ହେବା ପାଇଁ ଆଉ ମୋର ପ୍ରତିଭା ଦେଖିକି, ମୁଁ ଆଙ୍କରିଂ କରେ, ଆକ୍ଟିଂ କରେ, ସେମିନାର ପେପର ପଢ଼େ, ମୋତେ ବହୁତ ଝିଅ ମୋ ସହ କଥା ହୁଅନ୍ତି, ଭାଇ ଆଜି ଟିକେ ଆସିବେ, ଟିକେ ଆପଣ ଟିକେ ପାର୍କକୁ ଆସିବେ, ଟିକେ କଥା ହେବା, ଆପଣ ଟିକେ ଆଜି କମନ୍ ରୁମ୍କୁ ଆସିବେ, ଆପଣ ଟିକେ ଆଜି ବଏଜ୍ ହଷ୍ଟେଲକୁ ଆସିବେ।
ପ୍ରତ୍ୟୁଷ ଯେହେତୁ ପ୍ରେମ ଉପରେ ବହୁତ କିଛି କଥା କହିଗଲେ, ତ ପ୍ରକୃତରେ ପ୍ରତ୍ୟୁଷକୁ ପ୍ରେମ ହେଇଛି ନା ନାହିଁ, କ'ଣ କହିବେ?
ନାଇଁ, ପ୍ରେମ ସତରେ ପ୍ରେମ ଏଇଭଳିଆ ଗୋଟେ
ହେଲେଣି ମାନେ ନିହାତି ପ୍ରେମ ହେଇଛି।
ନା, ପ୍ରେମ ହେଇଛି। ପ୍ରେମ ଯେତେବେଳେ ମୁଁ ରାଜଧାନୀ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲି, ଓଡ଼ିଆ ଡିପାର୍ଟମେଣ୍ଟ ସେକ୍ରେଟାରୀ ଥିଲି, ସେମିନାର ସେକ୍ରେଟାରୀ ଥିଲି। ବହୁତ ଝିଅ ମୋ ସହ କଥା ହେବା ପାଇଁ ଆଉ ମୋର ପ୍ରତିଭା ଦେଖିକି, ମୁଁ ଆଙ୍କରିଂ କରେ, ଆକ୍ଟିଂ କରେ, ସେମିନାର ପେପର ପଢ଼େ, ମୋତେ ବହୁତ ଝିଅ ମୋ ସହ କଥା ହୁଅନ୍ତି, ଭାଇ ଆଜି ଟିକେ ଆସିବେ, ଟିକେ ଆପଣ ଟିକେ ପାର୍କକୁ ଆସିବେ, ଟିକେ କଥା ହେବା, ଆପଣ ଟିକେ ଆଜି କମନ୍ ରୁମ୍କୁ ଆସିବେ, ଆପଣ ଟିକେ ଆଜି ବଏଜ୍ ହଷ୍ଟେଲକୁ ଆସିବେ। ମୁଁ କିନ୍ତୁ କୁହେ, ଭଉଣୀ ମୋତେ କ୍ଷମା କରିବେ, ମୁଁ ସମୟ ଦେଇପାରିବିନି, କାରଣ ଯେହେତୁ ମୋର ସମୟ ବହୁତ ଇମ୍ପୋର୍ଟାଣ୍ଟ। ମୋର ସବୁ ବଡ଼ ବଡ଼ ପ୍ରିନ୍ସିପାଲ୍ ସହିତ କଥା ଥାଏ, ମୋର HOD ସହିତ କଥା ଥାଏ, ମୋର ପ୍ରେସିଡେଣ୍ଟ ସହିତ କଥା ଥାଏ, ତେଣୁ ସମୟ ଦେବା। କିନ୍ତୁ ବହୁତ ଝିଅଙ୍କ ସହିତ ମିଶିଛି। କେକ୍ କାଟିଲା, ସେ ମିଶିକି ଜନ୍ମଦିନ ପାଳନ କରୁଛୁ, ଆମେ ତାଙ୍କ ସହିତ ମିଶିକି ଯେଉଁ ଭୋଜି କରୁଛୁ। ବହୁତ ଝିଅମାନେ ମୋ ସହ ଫ୍ରେଣ୍ଡଲି। ମୁଁ କହେ, ଭାଇ ଆଜି କବିତାଟା ଆପଣ ଲେଖିଛନ୍ତି, ମୋତେ ଟିକେ କବିତାଟା ଦେବେ, ଆପଣ ଗୋଟେ କୋଟେସନ୍ ମୋତେ କହିଦେବେ, ଆପଣ ଭାଇ ମୋତେ ଟିକେ ସେମିନାର ପେପରରେ ଟିକେ ସାହାଯ୍ୟ କରିବେ, ଆପଣ ମୋତେ ଟିକେ ଡାଇଲଗ୍ କହିଦେବେ। ମୁଁ ସବୁ ପ୍ରକାର ପିଲାଙ୍କୁ ହେଲ୍ପ କରେ। ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ଆଉ ଝିଅମାନେ ମୋତେ ମଧ୍ୟ କଲେଜରେ ଯେଉଁ ଜୁନିୟର ସିନିୟର ଭାଇ ମୋତେ ବଡ଼ ଭାଇ ଭାବରେ, ମୋ କ୍ଲାସମେଟ୍ ଭାବରେ ଖୁସି ହୁଅନ୍ତି ଏବଂ ସବୁବେଳେ ମୋ ସହିତ କୋଅପରେସନରେ ଥାନ୍ତି। ପ୍ରେମ ହେଇଛି ଏବଂ ଜୀବନରେ ପ୍ରେମ ବି ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।